ଆଉ ଭୁଜାଲି ଧରିଲେ ରାକ୍ଷସ।
ତମେ ଠିଆ ହେଲା କାହିଁକି? ମୋ ପାଖରେ ତମର କି କାମ?
କାମ, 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 ହଁ, କାମ। କାମ ନଥିଲେ କେହି କଣ କାହା ପାଖକୁ ଆସେ? ତୋ ସ୍ୱାମୀକି ମାନିବାକୁ ପଡିବ, ଖାସା ମାଲଟେ ପାଇଛି। ହଳଦୀ ରଙ୍ଗର ଦେହ, ନାଲି ଶାଢୀ, ଗାଲେ ଶଙ୍ଖା, ଯେମିତି ସ୍ୱର୍ଗର ଅପସରୀ।
ଏ ଅଭଦ୍ର, ତମେ ଭଦ୍ର ମହିଳା କେମିତି କଥାବାର୍ତ୍ତା କରାଯାଏ ସେତିକି କରି ଶିଖିନ?
ନାଇଁ ଲୋ, ସେ ବିଷୟରେ ମୋର ଜମା ଧାରଣା ନାହିଁ। ଆସୁନୁ, ମତେ ଟିକେ ଶିଖାଇ ଦବ।
ଚୁପଚାପ ସେଇଠି ଠିଆ କହୁଛି, ସେଇଠି ଠିଆ ହ। ମତେ ଆଗେଇବାକୁ ଚେଷ୍ଟା କରିବୁନି। ଆଜି ହଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା, ମତେ ଛୁଇଁବାକୁ ଚେଷ୍ଟା କରିବୁନି ପଶୁ।
ଆଲୋ, ନ ଛୁଇଁଲେ ଭଦ୍ର କଥା ଶିଖିବି କେମିତି? ଆଲୋ, ଆଲୋ।
ଯାହା କହୁ, ତମେ ମୋ ଭଉଣୀ ହେଇ ମୋ ପିଲାମାନଙ୍କର ଦାୟିତ୍ୱ ନବ।
କିନ୍ତୁ ବାବୁ।
ବାବୁ ନେ, ଭାଇ।
ଭାଇ।
ଏମିତି କାହାଣୀ ସରୁନି ଲେଖା, କିଏ ସେ ଲେଖିଛି ଏଇ କପାଳ ଲେଖା। ଲେଖିବା ଆଗରୁ ସରୁଛି ଲେଖା, କହିବା ଆଗରୁ ସରୁଛି କହିବା। ରଚନାର ମୂଲ ବୁଝେ ନାହିଁ ସେ, ଦୁଇ ଦିନ ପାଇଁ ମଣିଷ। ମାଟିର ଛାତିରୁ ନେଉଛି ଖସି, ମାଟିର ଛାତିରୁ ନେଉଛି ଖସି।
ସେ କିଛି ନୁହେଁ, କିଛି ନୁହେଁ, ସେ କିଛି ନୁହେଁ। ହେଲେ ମତେ ପଚାରୁଛ କଣ କହିବି? ଦୁଃଖ କହିବି ନା ସୁଖ କହିବି? କୋଉଠୁ ଆରମ୍ଭ କରିବି? ରାମଚନ୍ଦ୍ରଙ୍କ କଥା କହିବି ନା ସୀତାଙ୍କ କଥା କହିବି? ଯଶୋମତୀଙ୍କ କଥା କହିବି ନା କାହ୍ନୁଙ୍କ କଥା କହିବି? ମହାଭାରତର କର୍ଣ୍ଣଙ୍କ କଥା କହିବି ନା ମାତା କୁନ୍ତୀଙ୍କ କଥା କହିବି?
ତମେ ଯାହା କହୁଛ ମୁଁ କିଛି ବୁଝିପାରୁନି।
କଣ କହିବି ମୁଁ? ଏ ମୋ ଜୀବନର ଅକୁହା କଥା, ଯୋଉ କାହାଣୀ ମୋ ଲୁହ ଲଉର, ଯିଏକି ପଡ଼ୋଶୀ ପରେ ମୋ ପାଖେ ପାଖେ ଅଛି, ସୁଖର ରଙ୍ଗ ଦେଖାଏ, ପାଖକୁ ଗଲେ ବାରମାସୀ ଚଢ଼େଇ ଭଳି ରଙ୍ଗ ବଦଳେଇ ଦିଏ। ହସର ସୁଖର ହସ ଦେଖାଏ, ହେଲେ ସୁଖର ହସ ଅଜାଡ଼ିବା ବଦଳରେ ଲୁହର ବର୍ଷା ଢାଳି ଦିଏ। ନା ତାକୁ କହି ହୁଏ ନା ତାକୁ ପଢି ହୁଏ, ବରଂ ଦୁଃଖ ବାରମାସୀ ଲୁହକୁ ପଡ଼ୋଶୀ କରି ମତେ ବଞ୍ଚେଇବାକୁ ପଡେ।
କହି ହଉନାହିଁ କି ସହି ହଉନି, ଦୁଃଖ ତ ଏମିତି ବାଟ ଛାଡୁନି। ସମୟ ତମେ ଧରାକେ ଦଉଛି ଧୋକା, କେମିତି କହିବି ମୋ ଅକୁହା କଥା। ଜଗତର ମୂଲ ବୁଝେ ନାହିଁ ଦୁଇ ଦିନ ପାଇଁ ମଣିଷ। ମାଟିର ଛାତିରୁ ନେଉଛି ଶୋଷି, ମାଟିର ଛାତିରୁ ନେଉଛି ଶୋଷି। ଦୁଃଖ ବାର ମାସେ ଲୁହ ପଡୁଛି, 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 ଦୁଃଖ ବାର ମାସେ ଲୁହ ପଡୁଛି।
ଆଜି ମୁଁ ଅସହାୟ ଦେବକୀ ସାଜି କାନ୍ଦୁଛି। ମୋ କଳାକାନୁକୁ ଛାଡ଼ି ଯାଇ ଭିଲୁଆକ ଗୋପପୁରରେ ତିନି ତିନିଟା ମାର ଯଶୋଦା ମା ହେଇଛି। ହେଲେ ମୋ କଳାକାନୁ, ମୋ କଳାକାନୁ ମା ମା ଡାକି କେତେ ମତେ ଖୋଜୁଥିବ। ମାର ପଣତ କାନି ନ ପାଇ ଲୁହକୁ ସାଥୀ କରି ବଞ୍ଚିଥିବ। ହେ ଠାକୁରେ, ତମେ ତାକୁ ଯୋଉଠି ରଖ ଭଲରେ ରଖ ଠାକୁରେ, ଭଲରେ ରଖିଥାଅ।
ଉଭୟ ପରିପୂରକ। ଆମେ ସମସ୍ତେ ସେଇ ସମୟ ଡୋରିରେ ବନ୍ଧା। ସମୟ କେତେବେଳେ କାହାକୁ କୋଉଠି ନେଇ ପହଞ୍ଚେଇ ଦିଏ, ସେ କଥା କିଏ ବା କହିପାରିବ? ହେଲେ ତୋ ସଂସାର ଚିନ୍ତା ଏଯାଏ ମୋ ମୁଣ୍ଡରୁ ଯାଉନି।
ଭାଇ, ତମେ ଏମିତି କଣ କହୁଛ? ଭାଇ, ପାରୁନି ଭାଇ, ଯେତେ ଚେଷ୍ଟା କଲେ ବି ମୁଁ ତାକୁ ଭୁଲି ପାରୁନି। ଆଉ ତା ମା ମା ଡାକକୁ ମୁଁ ଜମାରୁ ବି ଭୁଲି ପାରୁନି ଭାଇ, ଜମା ଭୁଲି ପାରୁନି।
ତମ ଚିନ୍ତାଠୁ କିନ୍ତୁ ମୋ ଚିନ୍ତା ବେଶୀ ବଢିଯାଇଛି। କାହିଁକି ନା ତମ ଚିନ୍ତାଠୁ ମୋ ଚିନ୍ତା ବେଶୀ ବଢିଯାଇଛି।
ଏମିତି କଣ କହୁଛ? କଣ ହେଇଛି ତୋର?
ପାଠ ସାଠ ପଢି ମୋର ଚାକିରି ହଉନି। ଯଦି ମୋ ପାଖରେ ଲକ୍ଷେ ଟଙ୍କା ଥାନ୍ତା, ତାହେଲେ ଚାକିରି ମୋ ପଛେ ପଛେ ଗୋଡେଇଥାନ୍ତା। ତଥାପି ଭଗବାନଙ୍କ ଉପରେ ଭରସା ରଖିଛି।
ଭାଇ, ତମେ ବି ଠିଆ ହେଇଛ।
ଭଗବାନଙ୍କ ଉପରେ ଭରସା ରଖିଲେ ଲାଭ କଣ?
ଆରେ ପାଗଳା, ତୁ ସେମିତି କହନା ରେ। ଭଗବାନଙ୍କ ଉପରେ ଭରସା ରଖ, ଦେଖିବ ଆପେ ଆପେ ସବୁ ଠିକ ହେଇଯିବ।
ହଁ, ଏଠି କେତେ ଲୋକ ପାଠ ପଢନ୍ତି, ପଇସା ଅଭାବରୁ ସେ ପଢିପାରନ୍ତି, ସେଥିରେ ବହୁତ ତାଙ୍କର ଅସୁବିଧା ବହୁତ।
ତତେ ଦିନେ ନା ଦିନେ ଚାକିରି ମିଳିଯିବ, ସେଥିପାଇଁ ବ୍ୟସ୍ତ ହେଲେ କଣ ହବ?
ତଥାପି ଭଗବାନଙ୍କ ଉପରେ ଆଶା ରଖି ମୁଁ ପାଠ ପଢୁଛି। ଦେଖାଯାଉ ଭଗବାନ କଣ କରୁଛନ୍ତି।
ଆରେ, ଭଗବାନ ତ ଡାକ ନିଶ୍ଚୟ ଶୁଣିବେ। ଏମିତି କଣ କହୁଛ?
ହେଲେ ଅନିମାଟା ଏପର୍ଯ୍ୟନ୍ତ ଗଲା କୁଆଡ଼େ?
ତଥାପି ମୁଁ ଭଗବାନଙ୍କ ଉପରେ ଭରସା ରଖିଛି।
ଭଗବାନଙ୍କ ଉପରେ ଭରସା କଲେ କିଛି କରିପାରିବନି, ବରଂ ସାରା ଜୀବନ ଏଇ ଅପା ବୋଲି ତମେ ପସ୍ତେଇବ।
ଅନିମା, ଅନିମା,
ବାପା, ତମକୁ ପରା ମୁଁ 3000 ଟଙ୍କା ମାଗିଥିଲି, ତମେ ମତେ ଦେଲନି କାହିଁକି?
ଟଙ୍କାଟା ତୋର କୋଉ କାମ ପାଇଁ ମାଗିଥିଲୁ ସେ ନ ଜାଣିଲେ କେମିତି?
ତମର କଣ ସବୁ କଥା ନିହାତି ଜାଣିବା ଦରକାର?
ମାନେ?
ସୁତରାଂ ତମେ ବାପା ହିସାବରେ ତମ ପିଲାର ସବୁ ଆବଶ୍ୟକତା ପୂରଣ କରିବା ପାଇଁ ବାଧ୍ୟ।
ଅନିମା,
ଏମିତି କଣ କହୁଛୁ? ବାପାଙ୍କୁ କଣ ଏମିତି କୁହନ୍ତି?
ତମେ ଚୁପ୍ ରୁହ।
କାହିଁକି ଚୁପ୍ କରିବ ସେ? ଏ ଘରେ ତୋର ଯେତିକି ଅଧିକାର, ତାଠୁ ବେଶୀ ଅଧିକାର ଅଳକାର। ଆଉ ଗୋଟେ କଥା ମନେ ରଖ, ତୋର ବାଜ୍ୟ ଖର୍ଚ୍ଚ ପାଇଁ ତତେ ଗୋଟିଏ ଟଙ୍କା ଦିଆଯିବନି।
କଣ କହିଲ? ମୁଁ ବାଜେ ଖର୍ଚ୍ଚ କରୁଛି? ମୁଁ କଣ ଛୋଟ ଛୁଆ ହେଇଛି?
ହଁ, ତୁ ଛୋଟ ଛୁଆ।
ଭାଇ,
ଆଜି ଯୋଉ ଅପାକୁ ତୁ କହୁଛୁ ଭଳିଆ କରି, ସେ ଅପା ତୋ ପାଇଁ କଣ କରିଛି ତୁ ଜାଣିଛୁ? ଏଇ ଅପା 5 ବର୍ଷର ହେଇଥିଲା, ମାତ୍ର ଗୋଟିଏ ଟଙ୍କା ପାଇଁ ଏଇ ଅପାର କାନି ଧରି କେତେ ଅଳି ମିନତି କରିଛି। ଆଜି ବି ଏଇ ଅପା ଟ୍ୟୁସନ କରି ତିନି ତିନିଟା ପିଲାଙ୍କ ପେଟ ସମ୍ଭାଳି ଏଇ ଘର ଚଳଉଛନ୍ତି।
ହେ ପାଗଳା, ଆରେ ଏମିତି କଣ କହୁଛୁ? ଅନିମା ଛୋଟ ପିଲା, ସେ ସେମିତି କହିଲେ କଣ ଚଳିବ?
କାହାକୁ ତ ଛୋଟ କହୁଛୁ ଅଳକା? ତାପରେ ତୋ ସ୍ନେହର ମମତା ପଣତ କାନିଟା କାଢିଦେ, ତାକୁ ଏ ଦୁନିଆ ବିଷୟରେ ଜାଣିବାକୁ ଦେ। ତା ନହେଲେ ଏଟା ସାରା ଜୀବନ କାନ୍ଦିବ।
ତମେ ଭୁଲ କହିଲ ବାପା। ସାରା ଜୀବନ ମୁଁ କାନ୍ଦିବିନି, ବରଂ କାନ୍ଦିବ ତମେ।
ଅନିମା,
ତମର ଯଦି ନିଜ ପିଲାମାନଙ୍କୁ ପକେଟ ମନି ଦବାର ଯୋଗ୍ୟତା ନାହିଁ, ତାହେଲେ ତିନି ତିନିଟା ପିଲା ତମେ ଜନ୍ମ କରୁଥିଲ କଣ ପାଇଁ?
ଭାଇ,
ଅନିମା, ତୁ ଭୁଲି ଯାଉଛୁ ତୁ ବାପାଙ୍କ ସହିତ କଥା ହଉଛୁ।
ବାପା, ବାପା ଶବ୍ଦର ସଂଜ୍ଞା ଜଣା ଅଛି? କଣ ହେଲା? ତମେ ତମ ପିଲାମାନଙ୍କର ଯୋଗ୍ୟ, ତମେ ତମ ପିଲାମାନଙ୍କ ଯଦି ଆବଶ୍ୟକତା ପୂରଣ ନ କରିପାରିବ, ତାହେଲେ ତିନି ତିନିଟା ପିଲା ତମେ ଜନ୍ମ କରିଥିଲ କଣ ପାଇଁ? ଯିଏ ନିଜ ପିଲାମାନଙ୍କର ଆବଶ୍ୟକତା ପୂରଣ କରିପାରିନି, ସିଏ ବାପ ନୁହଁ, ଗୋଟେ ଅଯୋଗ୍ୟ ବାପ।
ଅନିମା,
ଭାଇ, ତମେ ଏ କଣ କରୁଛ? ଅନିମା ଛୋଟ ପିଲା, ତମେ ଭିତରକୁ ଚାଲ, ମୁଁ ଅନିମାକୁ ବୁଝେଇଦେବି। ଯା ଭାଇ, ତମେ ଭିତରକୁ ଗଲ।
କଣ କହିଲ ତମେ? କଣ କହିଲ? ଇଏ ତମ ଭାଇ? ମାଇ ଫୁଟ।
ଏ ଅନିମାଟା ଏମିତି ହେଲା କେମିତି? ବାପା, ବାପା,
ଆରେ ଅର୍ଜୁନ,
ଆରେ କଣ ହେଇଛି? ଭାରି ଖୁସି?
ମୋର ଚାକିରି ହେଇଯାଇଛି।
ମାନଙ୍କୁ ନୁହେଁ, ସବୁ ଦୟା ତମର। ତମ ସାହାଯ୍ୟ ନ ପାଇଥିଲେ ମୁଁ କଣ ଆଜି ଏତେ ବାଟ ଯାଇପାରିଥାନ୍ତି?
ଆରେ ଏ ପଗଳା, ଏମିତି କଣ କହୁଛୁ ରେ? ଏମିତି କଣ କହୁଛୁ?
ହଁ ଅପା,
ଆରେ ସେଇ ତମେ ମାନେ ମୋ ପୁତୁରା ଝିଅ ନୁହଁ ରେ, ତମେ ମାନେ ହଉଛ ମୋ ପୁଅ ଝିଅ।
ତମେ ତ ମା ହିସାବରେ କର୍ତ୍ତବ୍ୟ କରିସାରିଛ, ମୋର ତ ପୁଅ ହିସାବରେ କିଛି କର୍ତ୍ତବ୍ୟ ଅଛି। ତେଣୁ ଆଜିଠୁ ତମେ ଟ୍ୟୁସନ କରିବାର ଦରକାର ନାହିଁ।
ଅଜୁ ଠିକ କହୁଛି ଅଳକା।
ନାଇଁ, ତମର ବି ଆଜିଠୁ କିଛି ଚିନ୍ତା କରିବା ଦରକାର ନାହିଁ। ଅକ୍ଷୟ ଅନିମା ଅପାଙ୍କର ସବୁ ବୋଝ ମୁଁ କାନ୍ଧରେ ବୋହି ନେବି।
ହଉ, ତମେ ସମସ୍ତେ ଏଇଠି ଥାଅ, ମୁଁ ଯାଉଛି ଗ୍ରାମ ଦେବୀଙ୍କ ପାଖରେ ଟିକେ ଦୀପ ଜାଳି ଦିଏ।
ନାଇଁ, ତମେ ଯାଇପାରିବ ନାହିଁ। ମତେ ଆଗ 1000 ଟଙ୍କା ଦିଅ, ମୁଁ ମିଠା କିଣି ମୋ ସାଙ୍ଗସାଥିକୁ ବାଣ୍ଟିବି। ଅପା, ମତେ ଭୋକ ହେଲାଣି, ଗୋଟେ କଣ ଆସୁନୁ ଖାଇବାକୁ ଯିବୁ।
ଆଜି ମୋ ପାଇଁ ଦୁଃଖ ବାରମାସୀ ସାଜି ବାରମାସୀ ଚଢ଼େଇ ଭଳି ରଙ୍ଗ ବଦଳେଇ ଦେଇଛି, ରଙ୍ଗ ବଦଳେଇ ମୋ ପାଇଁ ସୁଖ ଆଣିଛି। ହେଲେ ମୋ ଅସରା ଲୁହକୁ ଶୁଖେଇ ପାରୁନି। ଚନ୍ଦ୍ରାଙ୍ଗଦ ଭାଇଙ୍କ ତିନି ତିନିଟା ପିଲାର ବାହାଘର ପାଇଁ ମୋ ନିଜକୁ ମୋ ସନ୍ଦ ସଳିତା ଭଳି ଜାଳି ଦେଇଛି। ହେଲେ ମୋ ସଂସାର, ମୋ ପୁଅ, ସେମାନେ କାହିଁ କେତେ ଦୂରରେ। ଖୋଜିଲେ ବି ମୋ ଆଖି ପାଉନି। କୋଉଠି ପାଇବି ମୁଁ ତାଙ୍କୁ? ନିଜେ ହସି ଅନ୍ୟକୁ ମୁଁ ହସେଇ ଚାଲିଛି, ହେଲେ ମୋ ସଂସାର ପାଇଁ ଦୁଃଖ ବାରମାସୀ ଲୁହ ପଡ଼ୋଶୀ।
ଏମିତି କାହାଣୀ ପାରୁନି ଲେଖା, କିଏ ସେ ଲେଖିଛି କପାଳ ଲେଖା। ଲେଖିବା ଆଗରୁ ସରୁଛି ଲେଖା, କହିବା ଆଗରୁ ସରୁଛି କଥା। ରକତର ମୂଲ ବୁଝେ ନାହିଁ ଦୁଇ ଦିନ ପାଇଁ ମଣିଷ। ମାଟିର ଛାତିରୁ ନେଉଛି ଜ୍ୟୋତି, ମାଟିର ଛାତିରୁ ନେଉଛି ଜ୍ୟୋତି। ଦୁଃଖ ବାରମାସୀ ଲୁହ ପଡ଼ୋଶୀ, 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 ଦୁଃଖ ବାରମାସୀ ଲୁହ ପଡ଼ୋଶୀ।
ଦୁଃଖ ଆଜି ମୋ ପାଇଁ ବାରମାସୀ ଚଢ଼େଇ ହେଇଯାଇଛି ଆଉ ଲୁହ ସାଜିଛି ପଡ଼ୋଶୀ। ଏଇ ହଉଛି ମୋ ଜୀବନର ସଂଜ୍ଞା। ଆଗରେ ଦୁଃଖର ଦିଗ୍ବଳୟ, ସାମ୍ନାରେ ଅସରା ଅସରା ଲୁହ। ଲୁଚି ଲୁଚି କିଛି ମାତ୍ରାରେ ଆଖିରୁ ଦି ଅସରା ଲୁହ ଗଡ଼େ, କିଛି ମାତ୍ରାରେ ଦୁଃଖ କମିଯାଏ। ହେଲେ ଏମିତି କେତେ ଦିନ, କେତେ ଦିନ ନିଜ ଛାତିର ଲୁହକୁ ଚାପିକି ମୁଁ ରଖିବି? ଏ ବୋଉ, କୋଉଠି ଅଛୁ ତୁ? ସତରେ କଣ ତୋର ମୋ କଥା ମନେ ପଡୁନି? ଯଦି ମୋ ସହିତ ଏମିତି ପ୍ରତାରଣା କରିବାର ଥିଲା।
ବାବୁ, ଏମିତି ଆଖିରୁ ଲୁହ ଗଡ଼େଇ କାନ୍ଦିଲେ କଣ? ଏମିତି ଆଖିରୁ ଲୁହ ଗଡ଼େଇ କାନ୍ଦିଲେ କଣ ତମ ହଜିଲା ଅତୀତ ଫେରି ଆସିବ?
କାକା,
ସମୟର ଅଙ୍କା ବଙ୍କା ରାସ୍ତାରେ ତମ ବାପା ମା ହୁଏତ ବାଟବଣା ହୋଇପାରନ୍ତି, ତମେ ଏମିତି ସମୟର ଅଙ୍କା ବଙ୍କା ରାସ୍ତାରେ ତମେ
କିନ୍ତୁ ସେ ଅପେକ୍ଷାଟା ଭାରି ଯନ୍ତ୍ରଣାଦାୟକ କାକା।
ଯନ୍ତ୍ରଣା ପ୍ରତି ମୁହୂର୍ତ୍ତରେ ମତେ ଏତେ କଷ୍ଟ ଦଉଛି ଯେ ମୁଁ ମୋଟେ ବି ଭୁଲି ପାରୁନି, ମୁଁ ମୋଟେ ବି ଭୁଲି ପାରୁନି କାକା।
ଭୁଲିଯିବାକୁ ପଡିବ ଜୀବନ।
କିନ୍ତୁ କେମିତି ବାବା, କେମିତି?
ଯେମିତି ସକାଳ ହେଲେ ସମସ୍ତେ ସୂର୍ଯ୍ୟ ଚନ୍ଦ୍ରକୁ ଭୁଲି ଯାଆନ୍ତି, ଆଉ ରାତି ହେଲେ ସୂର୍ଯ୍ୟଙ୍କୁ। ଆଉ ସେଦିନ ଯେମିତି ଉଗ୍ରସେନ ଭୁଲି ଯାଇଥିଲା କଂସର ପିତୃତ୍ୱକୁ, ଆଉ ସେଦିନ ରାମଚନ୍ଦ୍ର ଭୁଲି ଯାଇଥିଲେ ସତୀ ସୀତାଙ୍କର ସତୀତ୍ୱକୁ। ଆଚ୍ଛା ଜୀବନ, ମୋ ସ୍ନେହ ମମତାର ଏମିତି ଗୋଟେ ଉଣା ହେଲା ଯେ ତୁ ତ ଅତୀତକୁ ମନେ ପକେଇ କାନ୍ଦୁଛୁ।
ନାଇଁ ବାପା ନାଇଁ, ଆପଣ ମତେ ବାପାର ସ୍ନେହ ମାର ମମତା ଦେଇଛନ୍ତି, ଆପଣଙ୍କୁ ମୁଁ କେମିତି ଭୁଲିଯିବି?
ତାହେଲେ ତୁ ମତେ କଥା ଦେ, ଆଉ କୌଣସି ଦିନ ତୋ ପୁରୁଣା ଅତୀତକୁ ମନେ ପକେଇ କାନ୍ଦିବୁନି କି ଏ ଘର ଛାଡି କୁଆଡେ ଯିବୁନି। ଯଦି ତୁ କେଉଁଆଡେ ଚାଲିଯାଉ ତାହେଲେ ତୋର ବୁଢା ବାପାଟା ମରିଯିବ ରେ।
ନାଇଁ ବାପା, ନାଇଁ ବାପା ନାଇଁ, ଆପଣ ପରା ମୋ ବାପା। ମୁଁ ଆପଣଙ୍କୁ କଥା ଦଉଛି ବାପା, ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ବି ଯିବିନି। ଯଦି କେବେ କୋଉଠିକି ଯିବାକୁ ହୁଏ ତାହେଲେ ସେ ଜାଗାଟା ହବ ମଶାଣି। ହ୍ୟାଲୋ, ନମସ୍କାର ସାର୍। What? ଠିକ ଅଛି ସାର୍, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। Okay okay sir.
କିଏ ଫୋନ କରିଥିଲେ?
DFO sir phone କରିଥିଲେ, ତେଣୁ ମୋତେ ଇମିଡ଼ିଏଟଲି ପହଞ୍ଚିବାକୁ ପଡ଼ିବ। ବାହାରକୁ ଚୋରା ଚାନ୍ଦନ ଚାଲାଣ କରାଯାଉଛି। ମୁଁ ଯାଉଛି। କାକା, ବାପାଙ୍କୁ ଠିକ ସମୟରେ ମେଡିସିନ ଖୁଆଇଦବ, ମୁଁ ଆସୁଛି।
ସାନ ବାବୁ ଚାକିରି କଲା ବି